ଆମର ଓଡ଼ିଶାର ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ବହି ତ୍ରୁଟିକୁ ନେଇ ବିଭିନ୍ନ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଛି। ଆଜି ନବରଙ୍ଗପୁର ଜିଲ୍ଲାରେ ରାଜରାସ୍ତାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏଠି ଧାରଣା ଦିଆଯାଇଛି। ତ ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିନେବା ଯେ କଣ କଣ ସେମାନଙ୍କର ଦାବି ରହିଛି ଏବଂ କେଉଁ ବିଷୟଟିକୁ ଅଧିକ ନେଇକି ସେମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଜିଲ୍ଲା ଯୁବ ଛାତ୍ର ସଭାପତି। ଏହି ପୁସ୍ତକ ତ୍ରୁଟିକୁ ନେଇ ଆଜି ଯେହେତୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଧାରଣାରେ ବସିଛନ୍ତି ଶାନ୍ତି ଶୃଙ୍ଖଳା ଭାବରେ, ତ ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିନେବା ଯେ କଣ ପ୍ରତିକ୍ରିୟା ରଖିବେ। ସାର୍, କଣ କହିବେ, ଯେହେତୁ ରାଜ୍ୟ ସରକାରଙ୍କର ଏତେ ବଡ ଭୁଲ, ଐତିହାସିକ ଭୁଲ କୁହାଯାଉଛି, ତ ୟାକୁ ନେଇ କଣ କହିବେ?
ଆଜି ନବରଙ୍ଗପୁର ମାଟିରେ ଆମେ ଛାତ୍ରମାନଙ୍କର ମୌଳିକ ସୁବିଧାର ଏବଂ ତାର ସ୍ୱାର୍ଥକୁ ଯେଉଁ ହାସଲ ମାନେ ହାନ କରୁଛନ୍ତି ଏ ଯେଉଁ ମିଛୁଆ ସରକାର, ବିଜେପି ସରକାର, ଛାତ୍ର ବିରୋଧୀ, ଯୁବ ବିରୋଧୀ, ଛାତ୍ର କୃଷକ ବିରୋଧୀ, ସମସ୍ତଙ୍କର ବିରୋଧରେ ଯେଉଁ ଅପପ୍ରଚାର ଚଲେଇଛନ୍ତି ଏବଂ ବହିକୁ ଯେଉଁ ପ୍ରକାର ଭାଗରେ ପଡୁଛି, ତାଙ୍କୁ ଖେଳ ଘର ଲାଗିଛି। ଏଇଠି ପ୍ରତି ପେଜରେ ଭୁଲ। ଯୋଉ କୁହାଯାଉଥିଲା 2000 ଭୁଲ ନାହିଁ, 10,000 ଉପରେ ଭୁଲ ଏଇଠି ଲେଖୁଛନ୍ତି। ନିମୁଡ଼ା ନିମୁଡ଼ା ଗୀତ ଲେଖିଛନ୍ତି, ପଣା କେମିତି ବନେଇବା ଦଉଛନ୍ତି, ଝାଲମୁଢି ତିଆରି ବିଷୟରେ କହୁଛନ୍ତି, ଗୁପଚୁପ ବିଷୟରେ। ଏ କଣ ନାଟ ଚାଲିଛି ନା କଣ? ଏଇଠି ଯୋଉ ଓଡ଼ିଶାର ମାଟିକୁ ଯୋଉ ଭାବରେ ତାମାନେ ଇଏ ଯୋଉ ଇଏ କରୁଛନ୍ତି, ଯୋଉ ହ୍ୟାନ କରୁଛନ୍ତି, ଏଇଟାକୁ ଆମେ ବରଦାସ୍ତ କରିବୁ ନାହିଁ। ନିଶ୍ଚିତ ରୂପେ ଆକୁ ଆହୁରି ଏଇଟାକୁ ଆମେ ତୀକ୍ଷ୍ଣ କରିବୁ ଏବଂ ପ୍ରତି ରାଜରାସ୍ତାରେ ଏହାକୁ ଆମେ ବିରୋଧ କରିବୁ।
ସାର୍, ଯେହେତୁ ରାଜ୍ୟ ସରକାର କହିଥିଲେ ଏହାକୁ ସଂଶୋଧନ କରି ଆମେ ପୁଣି ପିଲାମାନଙ୍କୁ ପୁସ୍ତକ ବଣ୍ଟନ କରିବୁ ଏବଂ ତାଙ୍କର ପାଠପଢା ଆରମ୍ଭ କରିବୁ ବୋଲି କହିଥିଲେ, କିନ୍ତୁ ଯେହେତୁ ପୁନର୍ବାର ଯେତେବେଳେ ବହିକୁ ପୁନର୍ବାର କରିକି ଆଣିଲେ, ପୁଣି ଥରେ ସେଠି ମିଷ୍ଟେକ୍ ରହିଛି, ତ ୟାକୁ ନେଇ କଣ କହିବେ?
ପ୍ରଥମ କହିଲେ ସଂଶୋଧନ କରିକି ନୂଆ ପୁସ୍ତକ ଦେବୁ, ତାପରେ କହିଲେ ବୁକଲେଟ ଦେବୁ, ତାପରେ କହିଲେ ଆଉ ଥରେ ନୂଆ ଅତି ଶୀଘ୍ର ଦେବୁ। ତାଙ୍କର ଗାଇଡଲାଇନ ନାହିଁ, ଟାଇମ ଲାଇନ ନାହିଁ, କିଛି ନାହିଁ। କିନ୍ତୁ ପ୍ରତି ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ କହିଲା ବେଳେ ମନ୍ତ୍ରୀ ଥରେ କଥା କହୁଛନ୍ତି। ତାଙ୍କର କୌଣସି ଜିନିଷର ତାଳମେଳ ନାହିଁ। ଏହାକୁ ଜୋରଦାର ବିରୋଧ କରାଯିବ।
ଗୋଟେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ନିମ୍ବୁଡ଼ା ନିମ୍ବୁଡ଼ା ମାନେ କଣ? ତ ମ୍ୟାଡାମକୁ ଆମେ ପଚାରି ବୁଝି ନେବା ଯେ ତାଙ୍କେ କଣ କହିବେ, ବର୍ତ୍ତମାନ ଧାରଣାରେ ବସିଛନ୍ତି। ମ୍ୟାଡାମ, କଣ କହିବେ, କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନିଶ୍ଚିତ ରୂପରେ ଆଜି ଯୋଉ ଯୁବ ଛାତ୍ର ଯୋଉ ଆମର ପୁସ୍ତିକା, ଯୋଉ ଆମର ପାଠ୍ୟ ପୁସ୍ତିକା ଯୋଉ ଭୁଲ ଭାଲ ହେଇଛି, ସେ ବିଷୟରେ ବିକ୍ଷୋଭରେ ଯୋଉ ବସିଛନ୍ତି, ତାଙ୍କୁ ମହିଳା ହିସାବରେ ଆମେ ମଧ୍ୟ ସମର୍ଥନ କରୁଛୁ। ଯେହେତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସମସ୍ୟାର ବିଷୟ, ଯୋଉଟା କି ଆମ ପିଲାମାନେ, ଯୋଉଟା କି ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଖରାପ ହବାକୁ ଯାଉଛି ଆଉ ଖରାପ ହେଇଗଲାଣି ବି ମଧ୍ୟ। କାହିଁକି ଏବେ ଗୋଟେ 2 ମାସ 3 ମାସ ହେଇଗଲାଣି, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ବୁକ୍ସ ମିଳିନାହିଁ। ସେମାନେ କେବେ ପାଠ ପଢିବେ? ତା ପୁଣି ଆଉ ଥରେ ଛପା ହବ ବୋଲିକି କହିଛନ୍ତି। ଯଦି ଛପା ହବ, ସେମାନେ କେବେ ଦେବେ, କେତେ ଦିନ ପରେ ଦେବେ, ସେଇଟା ବି ମଧ୍ୟ ରହିଛି। ତାଙ୍କର କେତେ ଦିନ ଟାଇମ ପରେ ସେମାନେ ଦଉଛନ୍ତି। ପିଲାମାନର ଭବିଷ୍ୟତ ସବୁଆଡରୁ ଅନ୍ଧାର। ଆପଣମାନେ ଦେଖନ୍ତୁ, ଆଗରୁ ଏମିତି ଭୁଲ କେବେ ହେଇନଥିଲା। ପୂର୍ବ ସରକାର 24-25 ବର୍ଷ ଶାସନ କଲେ, ସେମିତି ଭୁଲ ଆମେ କେବେ ଦେଖିନଥିଲୁ। ଆମେ ଛୋଟରୁ ବଡ ପର୍ଯ୍ୟନ୍ତ ଆମେ ପାଠ ପଢିଲୁ, କିନ୍ତୁ ଏମିତି ଭୁଲ ଆମେ କେବେ ଦେଖିନଥିଲୁ। ଯେହେତୁ ଏମାନେ ମିଛ କହିକି ସରକାରରେ ଆସିଛନ୍ତି, ଆଜି ମଧ୍ୟ ସେମାନେ ମିଛ କହିକିରି ଆମେ ପାର ହେଇଯିବୁ ସେଟା ସେମାନେ ଭାବୁଛନ୍ତି। କିନ୍ତୁ ସେମିତି ମିଛ ଆଉ ଚାଲିବ ନାହିଁ। ପିଲା ଛୁଆ ସହିତ ସେମାନେ ଖେଳ ଖେଳିବାକୁ ଆମେ ଦବୁ ନାହିଁ। ଆଉ ଯୋଉ ସରକାର, ଏଇ ଯୋଉ ମନ୍ତ୍ରୀ, ଆମର ଜିଲ୍ଲାର ମନ୍ତ୍ରୀ, ଆମ ନିର୍ବାଚନ, ମୋ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ଯିଏକି ନିତ୍ୟାନନ୍ଦ ଗଣ୍ଡ, ଯେହେତୁ ଆମ ସମାଜର ମଧ୍ୟ, ମୋ ସମାଜର, ଗଣ୍ଡ ସମାଜର ସେ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ।
କଣ କହିବେ, ଯେହେତୁ ସମସ୍ତ ଗଣଶିକ୍ଷା ବିଭାଗର ସବୁଠୁ ବଡ ଦାୟିତ୍ୱରେ ଯିଏକି ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଅଛନ୍ତି, ତ ତାଙ୍କୁ ନେଇକି ବିଶେଷ କରିକି ଆପଣ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଯେ ତାଙ୍କର କଣ ବହୁତ ବଡ ଅବହେଳା ରହିଗଲା କି ଏଇଭଳିଆ ବିଷୟ ସାମ୍ନାକୁ ଆସିବ, ତ ୟାକୁ ନେଇ କଣ କହିବେ?
ନିଶ୍ଚିତ ଭାବରେ ସିଏ, ମୁଁ କହୁଛି ବା, ଆମ ସମାଜର ସେ ଜଣେ ମନ୍ତ୍ରୀ, କିନ୍ତୁ ସମାଜକୁ ମଧ୍ୟ ଆଜି ନିନ୍ଦିତ ହବାକୁ ପଡିଛି। ସବୁ ଜାଗାରେ ଆମ ସମାଜକୁ ମଧ୍ୟ ଗଣ୍ଡ ସମାଜ, ଗଣ୍ଡ ମୂର୍ଖ ଏଇ ସବୁ କୁହାଯାଉଛି। କାହିଁକି ସେ ସେମିତି ଭୁଲ କରିଛନ୍ତି? ସେ ତାର କାରଣ ହଉଛନ୍ତି ସେ, ଦାୟୀ ହଉଛନ୍ତି ସେ। ଆଗରୁ ମଧ୍ୟ ଆମ ଗଣ୍ଡ ମନ୍ତ୍ରୀ ଥିଲେ, ଗଣ୍ଡ ଏମଏଲଏ ଥିଲେ, କାହିଁ ଆଗରୁ ସେମିତି କୁହାଯାଉନଥିଲା? ଆଜି କାହିଁକି କୁହାଯାଉଛି, ଆମ ସମାଜକୁ ଟ୍ରୋଲ କରାଯାଉଛି? ତେଣୁ ଯୋଉ ଶିକ୍ଷା ମନ୍ତ୍ରୀ ଅଛନ୍ତି ଅପାଘର, ତାଙ୍କର ଯୋଉ ମିଛ, ତାଙ୍କର ଯୋଉ ପିଲାମାନଙ୍କୁ ଯୋଉ ମିଛ ଯୋଉ ଇଏ କରିକିରି ସେମାନେ ଆଗକୁ ଯିବୁ ବୋଲିକି ଯୋଉ ଚେଷ୍ଟା।
କରୁଛନ୍ତି, ସେଇଟା ହେଇପାରିବ ନାହିଁ। ଯେହେତୁ ଆଜି ଯୁବ ଛାତ୍ର ଆଜି ଏଇ ଜାଗାରେ ବସିଛନ୍ତି, ସେମାନେ ଯୋଉ ବିକ୍ଷୋଭ କରୁଛନ୍ତି, ସେମାନଙ୍କୁ ଆମେ ମଧ୍ୟ ସମର୍ଥନ କରୁଛୁ ଏବଂ ଆଗକୁ ମଧ୍ୟ ଏମିତି ଜାରି ରହିବ। ଯେ ପର୍ଯ୍ୟନ୍ତ ଠିକ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଏଇ ବିକ୍ଷୋଭ ଜାରି ରହିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ବିଜୁ ଜନତା ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇ ଗଣ୍ଡ ସମାଜକୁ ନିନ୍ଦିତ କରାଯାଉଥିବା ବୋଲି କୁହାଯାଉଛି। ତ ୟାକୁ ନେଇ ଆମେ ବର୍ତ୍ତମାନ ଆଉ ଜଣଙ୍କୁ ପ୍ରତିକ୍ରିୟା ପଚାରି ବୁଝି ନେବା ଯେ କଣ କହିବେ। ବିକ୍ଷୋଭ ପ୍ରଦର୍ଶନ କରୁଛି, କୋଉଠି ନା କୋଉଠି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତ ସିଧାସଳଖ ଭାବେ ଆମେ ଆଉ ଜଣଙ୍କୁ ପଚାରି ବୁଝି ନେବା ଯେ କଣ ପ୍ରତିକ୍ରିୟା ରଖିବେ। ସାର୍, କଣ କହିବେ, ଆଜି ବିକ୍ଷୋଭ ପ୍ରଦର୍ଶନକୁ ନେଇ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହ ଖେଳିଛନ୍ତି ଓଡ଼ିଶା ସରକାର ଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଓଡ଼ିଆ ଅସ୍ମିତା କହି ଶାସନରେ ବସିଲେ, ଗୁଜୁରାଟ କମ୍ପାନୀକୁ ଟେଣ୍ଡର ବିକୁଛନ୍ତି। କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଶିକ୍ଷାମନ୍ତ୍ରୀ ଏଇ ଯୋଉ ଟେଣ୍ଡର ଫିକ୍ସିଂ କରିବା ପାଇଁ? ଆମର ଛାତ୍ରଛାତ୍ରୀ ଭବିଷ୍ୟତ ସହ ଖେଳିଛନ୍ତି ଏବଂ ନିମୁଡ଼ା ନିମୁଡ଼ା ପାଠ ଆମର ପିଲାମାନେ ପଢିବେ କି? ଇଏ ଓଡ଼ିଶା ସରକାର ଶାସନ କିପରି ଭାବରେ ଚାଲିଛି? ମୋହନ ମାଝୀ ଶାସନ କରୁଛନ୍ତି ନା ନିତ୍ୟାନନ୍ଦ ଗଣ୍ଡ କରୁଛନ୍ତି? କାରଣ ଯେତେବେଳେ କି ବହି ତ୍ରୁଟିର ସମସ୍ୟା ସାରା ରାଜ୍ୟରେ ଦେଖାଗଲା, ମୋହନ ମାଝୀ ମହୋଦୟ ବାହାରିକି ପ୍ରେସ କନଫରେନ୍ସ କରୁଛନ୍ତି, ବହି ତ୍ରୁଟି ହେଇଛି ଏବଂ ଆମେ ଯୋଉଠି ଭୁଲ ହେଇଛି ତାକୁ ଆମେ ନୂଆରେ ପ୍ରିଣ୍ଟିଂ କରିବୁ ବୋଲି। ତାର କିଛି ଦିନ ପରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ପ୍ରେସ କନଫରେନ୍ସ କରୁଛନ୍ତି, ଯୋଉ ଯୋଉ ଜାଗାରେ ଭୁଲ ଅଛି ଆମେ ଠିକ କରିକି ରାଜ୍ୟରେ ପଠେଇବୁ। ଇଏ ତ ସରକାର କିଏ ଚଲାଉଛି? ମୋହନ ମାଝୀ ଚଲାଉଛନ୍ତି ନା ନିତ୍ୟାନନ୍ଦ ଗଣ୍ଡ ଚଲାଉଛନ୍ତି? ଏଠି ଆମର ପ୍ରଶ୍ନବାଚୀ ରହିଲା। ସିଧାସଳଖ ଡାଇରେକ୍ଟ 380 କୋଟି ଟଙ୍କାର ସ୍କେମ୍ ହେଇଛି, ନିତ୍ୟାନନ୍ଦ ଗଣ୍ଡ ଏ ଭିତରେ ସମ୍ପୃକ୍ତ ଅଛନ୍ତି। ଆମେ ଯୁବ ଜନତା ଦଳ, ଛାତ୍ର ଜନତା ଆଜି ପ୍ରୋଟେଷ୍ଟ କରୁଛୁ ନବରଙ୍ଗପୁର ଗାନ୍ଧୀ ଚୌକଠାରେ ଏବଂ ମୋହନ ସରକାରକୁ ଚେତାବନୀ ଦଉଛୁ, ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ, ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଏବଂ ଦୁଇ ଗୋଟି ମ୍ୟୁନିସିପାଲିଟି ସେ ବୁଲି ପାରିବେ ନାହିଁ। ଯୁବ ଛାତ୍ର ଜନତା ଦଳ ଜୋରଦାର ବିରୋଧ କରିବ ଏବଂ ନିଶ୍ଚିତ ଭାବରେ ଅଣ୍ଡା ମାଡ଼ ହବ। ନିତ୍ୟାନନ୍ଦ ଗଣ୍ଡକୁ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଅଣ୍ଡା ମାଡ଼ ହବ। ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ, ତାହେଲେ ଯୁବ ଛାତ୍ର ତାଙ୍କୁ ଛାଡ଼ିବେ ନାହିଁ। ଧନ୍ୟବାଦ, ନମସ୍କାର।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ବର୍ତ୍ତମାନ ଚଳନ୍ତି ସରକାର ଯିଏ ଅଛନ୍ତି, ବିଜେପି ସରକାରଙ୍କୁ ବିଶେଷ କରିକି ବିରୋଧ କରାଯାଉଛି। ତ ଆମେ ସିଧାସଳଖ ଆଉ ଜଣେ ସାର୍ଙ୍କୁ ପଚାରି ବୁଝିବା କଣ ପ୍ରତିକ୍ରିୟା ରଖିବେ। ସାର୍, କଣ ପ୍ରତିକ୍ରିୟା ରଖିବେ, ଯେହେତୁ ଆମର ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗର ଗୋଟିଏ କି ଦୁଇଟା ଭୁଲ ନାହିଁ ପୁସ୍ତକର, କିନ୍ତୁ 2000 ଉର୍ଦ୍ଧ୍ୱ ଭୁଲଟି ରହିଛି ତ ବହିରେ, ତ ୟାକୁ ନେଇ କଣ କହିବେ?
ଭାରତ ଇତିହାସର ଏକ ବିରଳ ଓ ନିନ୍ଦନୀୟ ଘଟଣା, ଯାହା ଆଜି ରାଷ୍ଟ୍ରୀୟ ଗଣମାଧ୍ୟମ ମାନେ ମଧ୍ୟ ନିନ୍ଦା କଲେଣି। ସବୁ ଚ୍ୟାନେଲରେ ବାଜୁଛି ଓଡ଼ିଶାର ନିନ୍ଦା। ଜଣେ ଶିକ୍ଷିତ ମନ୍ତ୍ରୀ ଭାବରେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେ ଏତେ ଅଶିକ୍ଷିତ ବାହାରିବେ ବୋଲି କିଏ ଆଶା କରିନଥିଲେ। କାରଣ ପିଲା ମେହେନ୍ଦି କେମିତି କରିବେ, ଶୁଖୁଆ ତରକାରୀ କେମିତି କରିବେ, ଆଉ ପିଲା ଝାଲ ମୁଢ଼ି, ମୋଦି ଖାଇବେ ଝାଲ ମୁଢ଼ି ଇଲେକ୍ସନ କ୍ୟାମ୍ପେନରେ, ଆମ ପିଲା ପଢିବେ, ତାର କିଛି ଲଜିକ ନାହିଁ। କିନ୍ତୁ ପୁଣି ଖାଲି ନିମୁଡ଼ା ନିମୁଡ଼ା ନାହିଁ, ତା ଦେହରେ ମିଶନ କାଶ୍ମୀରର ଗୀତ, ପୁଣି ଅଭିମାନିନୀ ଅମାନିଆ ଢେଉ, ଇଏ କ'ଣ ପିଲା ପଢିବେ? ଯୋଉଠି କୁନା କୁନି ଗୀତ ବାଜୁଥିଲା, ଯୋଉଠି ମଧୁବାବୁ ସାଙ୍ଗେ ଲଢିବି ଗୀତ ବାଜୁଥିଲା, ଏତେ ମାନେ ଅପଧ୍ୱଂସ କରିଦେଲେ ଆମ ଶିକ୍ଷା ବ୍ୟବସ୍ଥାଟାକୁ। 24 ବର୍ଷ ଭିତରେ ଆପଣ ଗୋଟିଏ ଭୁଲ କାଢି ଦିଅନ୍ତୁ ନବୀନ ପଟ୍ଟନାୟକଙ୍କର ଶିକ୍ଷା ବ୍ୟବସ୍ଥା ଉପରେ। ଆଜି ସାରା ରାଜ୍ୟ ନୁହେଁ, ସାରା ଦେଶ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ଝୁରିକି କାନ୍ଦୁଛନ୍ତି। ସେ ନବୀନ ପଟ୍ଟନାୟକକୁ ଭୁଲ କରିଛୁ ଆଜି ଭୋଟ ନ ଦେଇକି ନିଜ ଗାଲରେ ନିଜେ ଚାପୁଡ଼ା ମାରି ହଉଛନ୍ତି ଆଜି ଏଇ ଜନସାଧାରଣ ମାନେ। ଆଜି ଏ ଭୁଲ ହେଇଛି, ଆମ ପିଲା ଗଧ ହେଇଗଲେ, ମୂର୍ଖ ହେଇଗଲେ। ଆମେ ତୁରନ୍ତ ମନ୍ତ୍ରୀଙ୍କୁ ସମୟ ମାଗୁଛୁ, ସମୟ ଦେଉଛୁ ଇସ୍ତଫା ଦେବା ପାଇଁ। ନଦେଲେ ପ୍ରତ୍ୟେକ ମନ୍ତ୍ରୀ, ଓଡ଼ିଶାରେ ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କ ଘର ଆଗରେ ବିକ୍ଷୋଭ ହବ, ଯୁବ ଛାତ୍ର ବିକ୍ଷୋଭ କରିବ ଓ ସମସ୍ତ ମନ୍ତ୍ରୀଙ୍କୁ ବାହାରକୁ ବାହାରିବାକୁ ଦିଆଯିବ ନାହିଁ। ଜେଲ ଯିବୁ ପଛେ ଅଣ୍ଡା ମାରିବୁ, ଟମାଟୋ ମାରିବୁ।
ସାର୍, ଯେହେତୁ କୁହାଯାଉଛି ବିରୋଧୀ ଦଳ ପକ୍ଷରୁ ମଧ୍ୟ, ଯେହେତୁ ଏଇଟା କୌଣସି ବଡ ମିଷ୍ଟେକ୍ ନୁହେଁ ବୋଲିକି କହୁଛନ୍ତି।
ଯଦି ବଡ ମିଷ୍ଟେକ୍ ନୁହେଁ, ପିଲା ପଢିବେ ନା ଲେଖିବେ ନା ପ୍ରାକ୍ଟିକାଲ କରିବେ? ମେହେନ୍ଦି ଦିଆହେଇଛି, କେମିତି କରିବେ? ମେହେନ୍ଦିଟା ଲେଖି ହବନି, ପରୀକ୍ଷାରେ ତ ମେହେନ୍ଦି ପଡିଲେ ଲେଖିପାରିବେନି। ଶୁଖୁଆ ତରକାରୀ, କେତେ ପ୍ରକାର ଲେଖିବେ? ଝାଲମୁଢି ଲେଖିବେ କେମିତି? ପାସ୍ ହେବେ କେମିତି? ନା ପ୍ରାକ୍ଟିକାଲ କରିକି ଦେଖେଇବେ? ସରକାର ତାର କ୍ଲିୟରାନ୍ସ ଦିଅନ୍ତୁ। ଯଦି ସରକାର ଜାଣିପାରୁନାହାନ୍ତି, ଯଦି ମୂର୍ଖ ମନ୍ତ୍ରୀମାନଙ୍କୁ ବସେଇଛନ୍ତି, ତାହେଲେ ଆଇଏସ୍ ମନ୍ତ୍ରୀ, ଆଇଏସ୍ ମାନଙ୍କୁ କୁହନ୍ତୁ, ସେମାନେ ଦେବେ କ୍ଲିୟରାନ୍ସ। ପିଲା କୋଉ ଟାଇପର ପରୀକ୍ଷା ଦେବେ?
ତ ଆପଣଙ୍କ ମତରେ ବର୍ତ୍ତମାନ ସମାଧାନ କଣ ବୋଲିକି ଭାବୁଛନ୍ତି?
ସମାଧାନ, ନୂଆ ବହି ଆମକୁ ଦରକାର, ପୁରା ପରଫେକ୍ଟ, ଗୋଟିଏ ବି ଭୁଲ ନଥିବ, ପିଲା ପଢିବେ। ଆଉ ଆମରି ଏଇ ସରକାରୀ ସ୍କୁଲ ପିଲା ଆଇଏସ୍, ଓଏସ୍, ଡକ୍ଟର, ଶିକ୍ଷକ ବିଭିନ୍ନ କ୍ଷେତ୍ରରେ ପାସ୍ ହେଇକି ବାହାରୁଛନ୍ତି ପ୍ରତ୍ୟେକ ବର୍ଷ।
ନିଶ୍ଚିତ ଭାବରେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ପକ୍ଷରୁ କୋଉଠି ନା କୋଉଠି ବର୍ତ୍ତମାନର ସରକାର ଏବଂ ପୂର୍ବ ସରକାରଙ୍କ ମଧ୍ୟରେ ପାର୍ଥକ୍ୟ ବଖାଣିଛନ୍ତି। ତ ସିଧାସଳଖ ଭାବରେ ଆମେ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ମଞ୍ଜୁଳା ମାଣ୍ଡି ମ୍ୟାଡାମ। ତ ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝି ନେବା ଯେ ୟାକୁ ନେଇ କଣ ପ୍ରତିକ୍ରିୟା ରଖିବେ। ମ୍ୟାଡାମ, କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଆଜି ବିକ୍ଷୋଭ ପ୍ରଦର୍ଶନ କରିକି ନବରଙ୍ଗପୁର ରାଜରାସ୍ତାରେ ବର୍ତ୍ତମାନ ଅଛନ୍ତି, ତ କଣ କହିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି, 3 ମାସ ହେଲାଣି ବହି ଭୁଲ ପାଇଁ ଯୋଗୁଁ ପିଲାମାନଙ୍କର ଭବିଷ୍ୟତ ସହିତ ସରକାର ଖେଳ ଖେଳୁଛନ୍ତି। ଯେହେତୁ ଯିଏ ମାନେ କହୁଛନ୍ତି ଯେ ନାଇଁ ଭୁଲ ହେଇନି, ଅଳ୍ପ ଟିକେ ଭୁଲ ହେଇଛି, ମାତ୍ର ଭବିଷ୍ୟତ ପାଇଁ ଭୁଲ ହେଇଛି। ଆଗାମୀ ଭବିଷ୍ୟତ ଆମର ଛୋଟ ପିଲାମାନେ, ଯେହେତୁ ସେମାନେ ଯିଏ ସରକାରୀ ସ୍କୁଲରେ ପଢୁଛି ଯାହାର ପିଲା ତାକୁ କଷ୍ଟ ହଉଛି, ଯିଏ ପ୍ରାଇଭେଟ ସ୍କୁଲରେ ତାର ପିଲାକୁ ପଢଉଛି, ବଡ ଯେଉଁମାନେ ଧନୀ ମାନେ, ଧନୀ ଲୋକମାନେ ପଢଉଛନ୍ତି ପ୍ରାଇଭେଟ ସ୍କୁଲରେ, ତାଙ୍କୁ କଷ୍ଟ ହଉନାହିଁ, ସିଏ ସାମାନ୍ୟ ବୋଲି କହୁଛି। କିନ୍ତୁ ଏଇଟା ମେଜର ଭୁଲ, ଏଇଟା ସରକାର ମାନୁଛି ବୋଲଛି, କିନ୍ତୁ ଯେ ଢୋଲ ଭିତରେ ମୂଷା ବୋଇଲା ଭଳିଆ ଭଲ ଲୋକ ଯିଏ ମୁଖ୍ୟ ଧାରାରେ ଅଛନ୍ତି ଭୁଲ କରିବା ତାକୁ ନ ଧରେଇକରି ସାନ ସାନଟାକୁ ଭୁଲ ସସ୍ପେଣ୍ଡ କରିଦେଇକରି ଅସୁବିଧା ବୋଲୁଛନ୍ତି ସେମାନେ। କିନ୍ତୁ ଭୁଲ କରିଛନ୍ତି, ତାର ଭୁଲର ପ୍ରାୟଶ୍ଚିତ ସେ ମନ୍ତ୍ରୀ କରିବା କଥା, ତାଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ସେ ଇସ୍ତଫା ଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ 2 ମାସ ହେଲାଣି ପଦର ଲାଳିସାରେ ରହିକରି ସେ ଇସ୍ତଫା ମଧ୍ୟ ଦଉନାହାନ୍ତି। ଯଦି ଆମେ ଆଦିବାସୀ ଲୋକ, ଯଦି ଆମେ ଆମର ପିଲାମାନଙ୍କ ପାଇଁ ଭବିଷ୍ୟତ ପାଇଁ ଯଦି ଖେଳ ଖେଳିବୁ, ଆଉ ଅନ୍ୟ ଲୋକକୁ ଆମେ କଣ ବା କହିବୁ? ସେଥିପାଇଁ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମ ରାଜରାସ୍ତାରେ ଏମିତି ଲଢ଼େଇ ଚାଲିଥିବ।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ପ୍ରତିକ୍ରିୟା କରୁଥିଲେ ଯେ ଆଜି ଶାନ୍ତି ଶୃଙ୍ଖଳା ଭାବରେ ନବରଙ୍ଗପୁର ଜିଲ୍ଲାରେ ରାଜରାସ୍ତାରେ ବର୍ତ୍ତମାନ ଧାରଣା ଦେଇଛନ୍ତି। ତ ୟାକୁ ନେଇ ରାଜ୍ୟ ସରକାର ଆଗାମୀ ଦିନରେ କଣ ପ୍ରତିକ୍ରିୟା ରଖୁଛନ୍ତି ଏଇ ଭୁଲ ତ୍ରୁଟିଟିକୁ ନେଇକି? ଯେହେତୁ କୁହାଯାଉଛି କୌଣସି ମାଇନର ଏବଂ ମେଜର ମିଷ୍ଟେକକୁ ନେଇକି କୌଣସି ଭୁଲ ହେଇନାହିଁ ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କ ମତରେ ଆଜି ଆଗାମୀ ଦିନରେ ଯଦି ସରକାର ଏ ବାବଦରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ବଡ଼ ଧରଣରେ ଆମେ ଆନ୍ଦୋଳନ କରିବୁ ବୋଲି ମଧ୍ୟ କହିଛନ୍ତି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର କଣ ପ୍ରତିକ୍ରିୟା ରଖୁଛନ୍ତି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା ୱାନ୍ ନ୍ୟୁଜ୍।